ସୁବର୍ଣ୍ଣଭ୍ୟନ୍ତି ନେତ୍ରଂ ଚାରୁହାସିନୀ ସର୍ବଲକ୍ଷଣ ସମ୍ପନ୍ନା ମଧ୍ୟନୌକୃତ ଶେଖରା ଚତୁର୍ଭୁଜଂ ବାଳା ସ୍ୱରୂପିଣୀ ଉଦିତ୍ରଂ ତୁଳନି ଭିନ୍ନା ମହିଷା ସିଂହବାହିନୀ ମୁକ୍ତାଦାମଲତକଣ୍ଠା ମୁନିଭିः ସ୍ତୁତିପାଠକं ସିଦ୍ଧେ ଦେବଗ୍ନିଜୁଷ୍ଟା କୁମାରୀ ବିଶ୍ୱं ସେବିତା। ମାଲୋ ଜଗଜ୍ଜନନୀ ମା ମଲ୍ଲିକେଶ୍ୱରୀ, ଦୟା ରଖୁ ମା, ଭକ୍ତମାନଙ୍କର ମଙ୍ଗଳ କରୁ, ସଂସାର ରକ୍ଷା କରି ମା। ମା ଆଜକୁ 40 ବର୍ଷ ହେଲା ମାଙ୍କର, ମଲ୍ଲିକେଶ୍ୱରୀ ମାଙ୍କର, ବନଦୁର୍ଗାଙ୍କର 40 ବର୍ଷ ହେଲା ଷୋଳ ପୂଜା ଆରମ୍ଭ କରିଆସୁଛୁ ଆମେମାନେ। ମୂଳାଷ୍ଟମୀଠୁ ଅଷ୍ଟମୀ ଦିନ ଆମର ଶେଷ ହୁଏ। ତେଣୁ
ପ୍ରତ୍ୟେକ ଦିନ କ'ଣ କେମିତି ନୀତି?
ମାଙ୍କର ପ୍ରତ୍ୟେକ ଦିନ ଆମର ତ ବସ୍ତ୍ର ଆମେ ଏତେ ପଇସା ଅଭାବ ଆଣିପାରୁନୁ, କିନ୍ତୁ ଫାଷ୍ଟ ଦିନ ଆମର ନୂତନ ବସ୍ତ୍ର ପରିଧାନ କରୁ। ତେଣୁ ଆଉ ଅନ୍ୟ ଦିନ ସକାଳୁ ସବୁ ବସ୍ତ୍ର ଧୁଆଧୁଇ କରି ପୂଜା କରି ଠାକୁରାଣୀଙ୍କୁ ପୂଜାପୂଜି କରୁ, ଘଟ ସ୍ଥାପନ କରୁ। ଠାକୁରାଣୀର ଘଟ ସ୍ଥାପନ ହୁଏ, କଳସ ବସେ, ପୂଜାପୂଜିକି ଯେମିତି କରାଯାଏ କରୁ। ତାପରେ 12ଟା ବେଳେ ନୀତିଟିଏ ହୁଏ, ମାନେ ଫାଷ୍ଟ ଦିନ କ୍ଷୀରିଟିଏ, କ୍ଷୀରି ଖେଚେଡ଼ି ଆଉ ଡାଲମା କରିକି ଠାକୁରଙ୍କୁ ଭୋଗ ଲଗାଉ। ତାପରେ ସବୁଦିନ ତା ଲାଷ୍ଟ ଦିନ ଅଷ୍ଟମୀ ଦିନ ସେମିତି କ୍ଷୀରି ଖେଚେଡ଼ି କରି ଠାକୁରଙ୍କୁ ଭୋଗ ଲଗାଉ। ତେଣୁ ମାଆଙ୍କର ଭକ୍ତମାନଙ୍କୁ ମାଗି ମୁଗିକି ଡେଲି ପ୍ରତିଦିନ ମୂଳାଷ୍ଟମୀଠୁ ଡେଲି ହୋମ ହୁଏ। ସକାଳୁ 1 କେଜି ଘିଅ ହୋମ ହେବ। ଅଷ୍ଟମୀ ଦିନ 16 ଦିନ ହୋମ ହେବ, ଅଷ୍ଟମୀ ଦିନ ଶେଷ ହେବ।
ଅଧିକ ଖବର ପାଇଁ ଆମ ଫେସବୁକ୍ ପେଜକୁ ଲାଇକ୍, ଫଲୋ ଏବଂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।